ଯାଜପୁର ରୋଡ଼ ଆଦର୍ଶ ଥାନାରେ ଉଦ୍ଘାଟନ ହେଲା ଶିଶୁ ମିତ୍ରତାପୂର୍ଣ୍ଣ ଥାନା। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ଯାଜପୁର ରୋଡ଼ ଆଦର୍ଶ ଥାନାରେ ଆଜି ଶିଶୁ ମିତ୍ରତାପୂର୍ଣ୍ଣ ଥାନାର ଉଦ୍ଘାଟନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଆଜି ଓଡ଼ିଶାର 15ଟି ଜିଲ୍ଲାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ସେହିପରି ଆଜି ଯାଜପୁର ରୋଡ଼ ଆଦର୍ଶ ଥାନାରେ ମଧ୍ୟ ଏହି ଶିଶୁ ମିତ୍ରତାପୂର୍ଣ୍ଣ ଥାନା ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଓ ଯାଜପୁର ରୋଡ଼ ଆଦର୍ଶ ଥାନାର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶା ସ୍ତରରେ 15ଟି ଜିଲ୍ଲାରେ child friendly police station inaugurate ହେଉଛି। କ୍ରାଇମ୍ ବ୍ରାଞ୍ଚର ଗୋଟିଏ ସ୍ପେଶାଲାଇଜ୍ଡ ୱିଙ୍ଗ ଆପଣମାନେ ଜାଣିଛନ୍ତି, crime against women and children, ସେ ୱିଙ୍ଗର ଇନିସିଏଟିଭରେ 15ଟି ଜିଲ୍ଲାରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଉଦ୍ଘାଟିତ ହେଉଛି। ମାନ୍ୟବର Minister of State for Home Shri Tusharkanti Behera inaugurate କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସରେ ଇନଅଗ୍ରେସନ୍ ହେଉଛି। ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର କନସେପ୍ଟ ଆପଣମାନେ ଯେମିତି ଦେଖିଲେ, ସାରା ପୋଲିସ ଷ୍ଟେସନର ବ୍ୟବହାର ଯେମିତି ଛୁଆଟି ଆସିଲେ ତାକୁ କେମିତି କମ୍ଫର୍ଟେବଲ୍ ଫିଲ୍ କରାଇବେ, ମନୋବୈଜ୍ଞାନିକ ସ୍ତରରେ ତାକୁ କେମିତି ଆଉ କନଫିଡେନ୍ସ ବଢ଼ିବ, ପୋଲିସ ଉପରେ ଆଉ ଆସ୍ଥା ବଢ଼ିବ, ସେ ଅନୁସାରେ କରାଯିବ। ଗୋଟିଏ ରୁମ୍କୁ ଡେଭଲପ୍ କରିବା ପାଇଁ, ତାଙ୍କର କମ୍ଫର୍ଟ ପାଇଁ ସେ ରୁମ୍ର ଡେକୋରେଟ୍ କରାହେଇଛି। ବିଭିନ୍ନ ଛୁଆମାନେ ଯେଉଁଟା ଦେଖିକି ଖୁସି ଲାଗିବ, କାର୍ଟୁନ୍ସ ଇତ୍ୟାଦି ଦେଇକି ତାର ୱାଲ୍ସ ଡେକୋରେଟ୍ କରାହେଇଛି। ଖେଳନା, ଟଏସ୍ ଆଣ୍ଡ ଗେମ୍ସ ଅଛି। ଷ୍ଟେସନ ପରିସରରେ ଆଉଟଡୋର୍ ୟୁନିଟ୍ସ ଅଛି, ଝୁଲା ଅଛି ଇତ୍ୟାଦି, ଆଉଟଡୋର୍ ପ୍ଲେଇଂ ୟୁନିଟ୍ ବି କରାହେଇଛି। ଗୋଟେ ଲାଇବ୍ରେରୀ ଅଛି, ମଲ୍ଟିମିଡ଼ିଆ ସିଷ୍ଟମ୍ ଅଛି। ଯେଉଁ ସବୁ ଦେଖିକି ଛୁଆକୁ ଲାଗିବନି କି ଆମେ ଗୋଟିଏ ଆଇନକୁ ଫେସ୍ କରିବାକୁ ଆସିଛୁ, କିମ୍ବା ଏମିତି ଲାଗିବ କି ଆମର ସାହାଯ୍ୟ ପାଇଁ, ଆମର ସୁରକ୍ଷା ପାଇଁ ଗୋଟିଏ ଭଲ ଜାଗାରେ ଆସିଛୁ। ସେଭଳିଆ ଆମର ଆରେଞ୍ଜମେଣ୍ଟ ହେଇଛି। ଆଗାମୀ ଦିନରେ ଅନ୍ୟ ଥାନାରେ ବି ଚାଇଲ୍ଡ ଫ୍ରେଣ୍ଡଲି ଇନିସିଏଟିଭ୍ସ ଆରମ୍ଭ କରିବୁ। ଆଜି ଯାର ଇନାଗୁରେସନ୍ ଆମେ ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ କରୁଛୁ।
ସୂଚନା ଅନୁଯାୟୀ, ଏହି ଶିଶୁ ମିତ୍ରତାପୂର୍ଣ୍ଣ ଥାନାରେ ଛୋଟ ପିଲାଟିଏ ଅପରାଧ କରିଥିଲେ ମଧ୍ୟ ଯଦି ତାକୁ ଥାନାକୁ ଅଣାଯାଇଥାଏ, ତେବେ ସେ କେମିତି ମାନସିକ ସ୍ତରରେ ଯନ୍ତ୍ରଣା ନ ପାଏ, ସୁରକ୍ଷିତ ରହିପାରିବ ଓ ଶୃଙ୍ଖଳିତ ଅନୁଭବ କରିପାରିବ, ସେଥିପ୍ରତି ଉପଯୁକ୍ତ ଧ୍ୟାନ ଦେବା ସହ ବୈଜ୍ଞାନିକ ସ୍ତରରେ ଶିଶୁଟିର ମାନସିକତାରେ କେମିତି ଉତ୍ସାହ ବଢ଼ିବ ଏବଂ ପୋଲିସ ପ୍ରତି ଆସ୍ଥା ବିଶ୍ୱାସ ବଢ଼ିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶିଶୁଟିର ରହିବା ସ୍ଥଳକୁ ସାଜସଜ୍ଜା ଠାରୁ ଆରମ୍ଭ କରି ବିଭିନ୍ନ ଖେଳନା, ବାହ୍ୟ ସ୍ତରରେ ଦୋଳି, ମଲ୍ଟିମିଡ଼ିଆ ଓ ଲାଇବ୍ରେରୀ ଭଳି ବିଭିନ୍ନ ପ୍ରକାରର ସରଞ୍ଜାମ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଶିଶୁ ମିତ୍ରତାପୂର୍ଣ୍ଣ ଥାନା ଦ୍ୱାରା ପୋଲିସ ତାର ମିତ୍ର, ସହଯୋଗକାରୀ ଓ ସୁରକ୍ଷାକାରୀ ବୋଲି ଅନୁଭବ କରିବ। ଫଳରେ ଶିଶୁଟିର ମାନସିକ ବିକାଶରେ ବାଧା ନ ପହଞ୍ଚି ଦେଶର ଭବିଷ୍ୟତ ଦିଗରେ ଅଗ୍ରଗତି କରିବ ଏବଂ ଆଗାମୀ ଦିନରେ ଏହିପରି ପ୍ରତ୍ୟେକ ଥାନାରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।